ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୋ ଦେହ ଟିକେ ଭଲ ନାହିଁ। ଆକ୍ଚୁଆଲି ମୋତେ କାଲି ରାତିରୁ ହିଁ ଜ୍ୱର ହେଇଯାଇଥିଲା ଆଉ ମୋ ବେକରେ ଗୋଟେ ରକା ବି ପଶିଯାଇଛି। ତ ସକାଳୁ ଆଜି ମୁଁ ବ୍ଲଗ୍ ଏମିତି ହିଁ ରାଣ୍ଡମଲି ଷ୍ଟାର୍ଟ କରିଦେଲି। ତ ଏଠି ଉପରେ ଯେଉଁ କାମ କରୁଛନ୍ତି ସେ ଆଣି କପ୍ ଦେଲେ ଆଉ ଚୁମା ମାଉସୀ ତାଙ୍କର ରୋଷେଇ ଘରେ ଲାଗି ପଡ଼ିଛନ୍ତି ରୋଷେଇ କରିବାରେ। ତ ଆଜି ବିନା ପିଆଜ ରସୁଣରେ ଚୁମା ମାଉସୀ ବନାଉଛନ୍ତି ଟମାଟୋ, ଅଦା ଆଉ ଲଙ୍କା ଦେଇକିରି, ମାନେ କଞ୍ଚା ଲଙ୍କା, ବୁଟ, ଅମୃତଭଣ୍ଡା ଆଉ ଦେଶୀ ଆଳୁ ପଡ଼ିକି ଗୋଟେ ଡାଲମା ଭଳିଆ ଗୋଟେ ତରକାରୀ, ଯେଉଁଟାକି ବିନା ପିଆଜ। ଗାଧେଇ ପାଧେଇକି ଏମିତି ଆସିଲି, ମୁଣ୍ଡ କୁଣ୍ଡେଇ ପାରୁନି। ମୁଁ ଗାଧେଇବା ପୂର୍ବରୁ ମୁଣ୍ଡ କୁଣ୍ଡେଇକି ଯାଏ, ମାନେ ବହୁତ ଚେଷ୍ଟା କଲି କୁଣ୍ଡେଇ ପାରିଲିନି। ଲାଷ୍ଟକୁ ସୁନିକି କହିଲି, ମୁଣ୍ଡରେ ରକାଟା ଯେଉଁ ଏଇଠି ପଶିଛି ବେକରେ, ହଉନି, ମୁଁ କୁଣ୍ଡେଇ ପାରିବିନି ଆଜି ଚୁଟି। ଯେତିକି ସେ ସୁନି କୁଣ୍ଡେଇଛି ସେତିକି ଥାଉ। ନିଜ ଚୁଟି ନିଜେ କୁଣ୍ଡେଇବାଟା ମାନେ ଭଲ। ହଁ, କୁଣ୍ଡେଇ ହେଉନି, ମାନେ ଏଇ ଜାଗାରେ ପଶିଛି ରକା। କୁହନ୍ତି ରକା ପଶିଛି ବୋଲି କହିଲେ କୁଆଡ଼େ କମିବନି। ମୁଁ ଜିରୋଡଲ୍ ପି ବି ଖାଇଛି, ମାନେ ଯେଉଁ ପେନ୍ କିଲର୍। ଆଜି ସ୍କୁଲ ବି ନେଇନି ଛୁଆଙ୍କୁ, ଉଠି ପାରିଲିନି ସକାଳେ ବହୁତ। ମାନେ କାଲି ରାତି ମୋତେ ସେଇ କାଲି ବୋଧେ ରାତି 9ଟା ବେଳକୁ ମୋତେ ଜ୍ୱର ଆସିଲା। 9ଟା ନାହିଁ, ସନ୍ଧ୍ୟାବେଳୁ ଆସିଲା। ଟିକେ ଟିକେ ଆସି ଆସି ବଢ଼ିଲା। ଥଣ୍ଡାଟା ଥିଲା, ଥଣ୍ଡାରୁ ମୋତେ ଜ୍ୱର ହେଇଗଲା ଅଚାନକ। ତାପରେ ରକା ବି ପଶିଗଲା। ମୋତେ ତକିଆ କ'ଣ ଅଖାଡ଼ୁଆକି ଲଗେଇକି ମୁଁ ଶୋଇଛି। ବଡ଼ କଷ୍ଟ, ହାତ ଟେକି ବି ହେଉନି, ମାନେ ବହୁତ ମୁଁ କଷ୍ଟ ପାଇଲିଣି। ରକା କାଲିଠାରୁ ପଶିଲାଣି, ସକାଳଠାରୁ, ଆଉ ଜ୍ୱର କାଲି ରାତିରେ ହେଲା। ଆମର ଉପର ଘର କାମ କରିବାକୁ ଲୋକମାନେ ଆସିଗଲେଣି, କେତେବେଳୁ ଆଇଲେଣି। ତ ଚୁମା ମାଉସୀ ରୋଷେଇ ଡିପାର୍ଟମେଣ୍ଟରେ ଆଜି ଥିଲେ। ସିଏ ଆଜି କ'ଣ ବିନା ପିଆଜ ରସୁଣରେ ଡାଲମା କରିଛନ୍ତି। କାଲି ଆଣିଥିଲି ପିୟର୍ସ, ଟିକେ ଟିକେ ପିୟର୍ସ ପୁରା, ଆଉ ଏଇଟା ବହୁତ ମିଠା ଲାଗୁଛି। ମୋ ସାନ ପୁଅ, ବଡ଼ ପୁଅ ଦୁଇ ଜଣଙ୍କୁ ବହୁତ ପସନ୍ଦ। ଆଉ ବହୁତ ମିଠା ବି ଲାଗୁଛି, ନରମ ବି ଅଛି। ମଝିରେ ବଡ଼ ବଡ଼ ଆସିଥିଲା, ସେଟା ପୁରା ବେକାର ଲାଗୁଥିଲା, ପାଣିଚିଆକୁ ପାଣିଚିଆ, ଟାଣକୁ ଟାଣ। ତ ଆଜି ଯେହେତୁ ଚୁମା ମାଉସୀ ରୋଷେଇ କରୁଛି ଆଉ ମାମା ଆଉ ସବୁ କାମ ଗୁଡ଼ା କରିଦେଉଛି, ତ ମୁଁ ଆଜି ଟିକେ ଫ୍ରି ଅଛି। ଯେହେତୁ ରକା ପଶିଯାଇଛି, ତାର ଗୋଟେ ଫାଇଦା। ତ ଜ୍ୱର ବି ହେଇଛି, କାମ ବି କରିବାକୁ ଇଚ୍ଛା ବି ନାହିଁ କିଛି। ତ ଏଠି ବସିକି ରିଲ୍ସ ଗୁଡ଼ାକ ଚେକ୍ କରୁଥିଲି। ରିଲ୍ସରେ ଖାଲି ଦେଖିଲି, ଖାଲି DIYରେ ଭର୍ତ୍ତି ହେଇଯାଇଛି ଫେସ୍ ଉପରେ। ଏବେ ଦେଖୁଥିଲି ରିଲ୍ସ, ତ ପୁରା DIY ଖାଲି ଦେଖିଲି, କାରଣ ମାନେ କିଏ ଲଗେଇଲାଣି ହଳଦୀ ଆଉ ମାନେ ପାଉଡ଼ରକୁ ଦହି ଦେହରେ ମିକ୍ସ ହେଇକି ଲଗେଇଲାଣି, ଟ୍ୟାନ୍ ରିମୁଭ୍ ହେଇଯାଉଛି। କିଏ କ'ଣ କ'ଣ ସବୁ ଗୋଳେଇ ଗାଳେଇକି ଲଗାଉଛନ୍ତି, କଞ୍ଚା କ୍ଷୀର ତୁଳାରେ ବୁଡ଼େଇକି ତାକୁ ଏମିତି କ୍ଲିଞ୍ଜ କଲେଣି। ତ ଏତେ ସବୁ ଯାତ୍ରା କରିବାକୁ ସେ ଜମାନା ଗଲାଣି। ସେ ଜମାନାରେ ମୁଁ ବି ଦିନ ଥିଲା ବହୁତ ଆପ୍ଲାଏ କରୁଥିଲି ମୋ ସ୍କିନ୍, ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲି। କଲେଜରୁ ଆସିବି, ଟ୍ୟାନ୍ ହେଇଯାଇଥିବ, ଟମାଟୋ ବାଟିକିରି ତାକୁ ସବୁ ଲଗା ହେଉଥିଲା। ବଟ୍ ଏବେ ଏଇ ମାନେ ମୁଁ ଆସିକି ଦୁଇଟା ଛୁଆର ମା ହେଲିଣି, ଆଉ ଘର କାମ କର, ତା ଦେହରେ ପୁଣି ମୋତେ ଆଉ ଟାଇମ୍ ହିଁ ମିଳେନି ୟାକୁ କେତେବେଳେ ଟମାଟୋ ବାଟିକି ମୁହଁରେ ଲଗେଇବାକୁ। ଗୋଟେ ଥର ତ ଏମିତି ବି ହେଲା, ଆପଣ ବିଶ୍ୱାସ କରିବେନି, ମମି ବୋଧେ ଗ୍ରାଇଣ୍ଡରରେ କ'ଣ ବାଟିଥିଲା, ଲଙ୍କା ଫଙ୍କା ବାଟିଥିଲା। ମୁଁ ତା ଦେହରେ ଟମାଟୋକୁ ଗ୍ରେଟ୍ କରି କରିଥିଲେ ହେଇଥାନ୍ତା। ତରତରରେ ମୁଁ କ'ଣ କଲି, ଟମାଟୋକୁ ଗ୍ରାଇଣ୍ଡ କରିକି ତା ଦେହରେ କାକୁଡ଼ି ଫାକୁଡ଼ି ରସ, ଆଳୁ ରସ ହେୟା ଦେଇକି ବାଟିକି ତାର ସବୁ ରସଟା ବାହାର କରିକିରି ମୁଁ ତ ଲଗେଇ ଦେଇଛି ମୋ ମୁହଁରେ, ଫେସ୍ ପ୍ୟାକ୍ ବନେଇ ଦେଇଛି। ଜଳିଲା ଯେ ମୁଁ ପୁରା ପାଗଳ ହେଇଗଲି। ସେଇଦିନଠାରୁ ମୁଁ ଜୁହାର ପକେଇଛି, ଆଉ ଲଗଉନି, ଆଉ ଲଗେଇ ପାରେନି। ତ ମୁଁ ଯାହା ବି ଏବିକା ୟୁଜ୍ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଇଛି। ତ ସବୁଠୁ ବେଷ୍ଟ ମୋତେ ଲାଗିଲା କି ସବୁଠୁ ଭଲ ହେଉଛି ଆମର, ମୁଁ କ୍ୟୁର୍ ସ୍କିନ୍ର ଯେବେଠୁ ୟୁଜ୍ କରୁଛି, କ୍ୟୁର୍ ସ୍କିନ୍ ଗୋଟେ ମୋତେ ଏମିତି କାହିଁକି ଭଲ ଲାଗିଲା, କାହିଁକି ନା ତାର ଆମକୁ ଗୋଟେ ସେ ପର୍ସନାଲାଇଜ୍ କିଟ୍ ବନେଇକି ଦେଇ ଦେଉଛନ୍ତି। ତା ସହିତ ମୋର ସନସ୍କ୍ରିନ୍ ରହୁଛି, face wash, sunscreen, night cream ଆଉ ମଇଶ୍ଚରାଇଜର୍ ସବୁକିଛି ଆଭେଲେବଲ୍ ଅଛି। ଆଉ ଗୋଟେ ଡେରେ ଆଉ ନାଇଟ୍ରେ ଆମେ ଏଇ ଜିନିଷ ହିଁ ୟୁଜ୍ କରିବୁ ଯାହା ନର୍ମାଲି ଆମକୁ ଦରକାର। ଆଉ ଯାହା ଆପଣ ସବୁ ୟୁଜ୍ କରୁଛନ୍ତି, ଆପଣ ସେଟା ଡକ୍ଟର ପ୍ରେସକ୍ରାଇବ୍ କରନ୍ତିନି। ଡକ୍ଟର ଯେଉଁଟା ପ୍ରେସକ୍ରାଇବ୍ କରନ୍ତି ଯେ କି ଆପଣଙ୍କ ସ୍କିନ୍ ପାଇଁକି ଦରକାର ମେନଲି, ତ ମେନ୍ ହେଉଛି ସନସ୍କ୍ରିନ୍ ଦରକାର, ଫେସ୍ ୱାଶ୍, ସନସ୍କ୍ରିନ୍, ମଇଶ୍ଚରାଇଜର୍ ବା ହାଇଡ୍ରା ଜେଲ୍ ଯେଉଁଟା ମୋତେ ମିଳିଛି। ଏତିକି ଆମ ଫେସ୍ ପାଇଁକି ଦରକାର। ଆଉ ବହୁତ ପୁରା ବଢ଼ିଆ କ୍ୱାଲିଟିର ଦିଆଯାଏ।
ମୋର ଗୋଟେ ପ୍ୟାକେଟ୍ କିଣିଲେ ମୋର 2 ଟୁ 3 ମନ୍ଥସ୍ ପର୍ଯ୍ୟନ୍ତ ୟୁଜ୍ ଚାଲୁଛି, ମୋର ମାନେ ସରୁନି। ବହୁତ ଭଲ କ୍ୱାଣ୍ଟିଟିରେ ମିଳୁଛି ଆଉ ବଡ଼ ବଡ଼ ବଟଲରେ ମୋର ପୁରା ଫୁଲ୍ ମିଳିଛି, କିନ୍ତୁ ମାତ୍ର 1499 ଟଙ୍କାରେ। ଆଉ ଡକ୍ଟର ଫିସ୍ ବି ମୁଁ ଦେଉନି। ଆପଣମାନେ ଜାଣିଛନ୍ତି, ଗୋଟେ ସ୍କିନ୍ ଡକ୍ଟରଙ୍କ ପାଖରେ ଆମେ କନସଲ୍ଟ କରିବାକୁ ଗଲେ ଆମକୁ ନିହାତି ଭାବରେ ଆମେ ଗୋଟେ ଦିନରେ ତ ମିନିମମ୍ 500 ଟଙ୍କା ଆମ ଡକ୍ଟର ନେଉଛନ୍ତି। ତ ଆଜିକାଲି ଗୋଟେ ଭଲ ଡକ୍ଟରଙ୍କ ପାଖରେ ଆମେ ଯଦି ଟ୍ରିଟମେଣ୍ଟ ହେବା, ତା ସହିତ ବହୁତ ସମୟ ୱେଟିଂରେ ରହିବାକୁ ପଡ଼ିବ। ତୁମ ନମ୍ବର କିଛି ଟେନସନ୍ ହିଁ ନାହିଁ। ଗୋଟେ ଆପ୍ ଅଛି, କ୍ୟୁର୍ ସ୍କିନ୍ର ଆପ୍, ଯେଉଁଟାକି ଆମେ ଡାଉନଲୋଡ଼୍ କରିଦେଲୁ ବା ଇନଷ୍ଟଲ୍ କଲୁ। ଇନଷ୍ଟଲ୍ କରିକି ସେଥିରେ ଆମେ ଚାଟ୍ କଲୁ, ଆମ ସ୍କିନ୍ର ଆନାଲିସିସ୍ କଲୁ, ସେଥିରେ ଆମେ ଆମର ପ୍ରୋବ୍ଲେମ୍ ଗୁଡ଼ାକ ସେୟାର କରୁ। ଆଉ ସବୁ ଭାଷାରେ ସେମାନେ କଥା ହେଉଛନ୍ତି। ଆପଣ ଯେଉଁ ଭାଷାରେ କଥା ହେବାକୁ ଚାହୁଁଛନ୍ତି, ଯଦି ହିନ୍ଦୀରେ କଥା ହେବାକୁ ଚାହୁଁଛନ୍ତି ହିନ୍ଦୀରେ କଥା ହେବେ, ଯଦି ଇଂଲିଶରେ କଥା ହେବାକୁ ଚାହୁଁଛନ୍ତି ଇଂଲିଶରେ କଥା ହେବେ। ତ ତାଙ୍କ ସହିତ ଆପଣଙ୍କ ପ୍ରୋବ୍ଲେମଟାକୁ ସେୟାର କରିବେ। ଆପଣଙ୍କର ପିଗମେଣ୍ଟେସନ୍ ହେଉଛି କି ଆପଣଙ୍କର ଗ୍ଲୋ ଦରକାର ଅଛି ବା ଆପଣଙ୍କର କିଛି ଦାଗ ଧବ୍ବା ଅଛି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ। କଥା ହେଲା ପରେ ସିଏ ଆପଣଙ୍କ ପାଇଁକି ଗୋଟେ ପର୍ସନାଲାଇଜ୍ କିଟ୍ ବନେଇବେ, ଠିକ୍ ଅଛି? ସେ କିଟ୍ ବନେଇକିରି ସେ ଆପଣଙ୍କୁ ପଠେଇବେ। ମୋତେ ଯେଉଁ କିଟ୍ ମିଳିଛି, ଆପଣଙ୍କୁ ସେଇ କିଟ୍ ମିଳିବ ବୋଲି କିଛି ମାନେ ନାହିଁ, କାହିଁକିନା ମୋ ସ୍କିନ୍ର ଯାହା ପ୍ରୋବ୍ଲେମ୍ ଅଛି ସେ ତାକୁ ଆନାଲିସିସ୍ କରିକି ସେ ମୋ ପାଇଁ ଦେଇଛନ୍ତି। ତ ଆପଣଙ୍କ ସ୍କିନ୍ର ଯାହା ପ୍ରୋବ୍ଲେମ୍ ଥିବ ସେଇଟା ସେ ଦେଖିକି ସେ ଆପଣମାନଙ୍କୁ ପ୍ରେସକ୍ରାଇବ୍ କରିବେ। ତ ସେଇଟା ମାତ୍ର 1499 ଟଙ୍କାରେ ମିଳିଯାଉଛି। ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟ କେମିତି ମିଳିବ? ଯଦି ମୋ କୋଡ଼୍ ମୁଁ ଏଇଠି ଦେଇଦେବି। ମୋ କୋଡ଼୍ ବି ଅଛି ବ୍ଲଶ୍ 300, ତ ସେଇଟା ବି ଆପଣ ଆପ୍ଲାଏ କରିପାରିବେ। ସେଟା ଆପ୍ଲାଏ କଲେ ଆପଣଙ୍କର ଡିସକାଉଣ୍ଟ। ଏଇ ଅଫରଟା କେବଳ ଫାର୍ଷ୍ଟ 100 ସବସ୍କ୍ରାଇବର ମାନଙ୍କ ପାଇଁକା। ତ ଜଲ୍ଦି ଜଲ୍ଦି ଆପଣମାନେ ଯଦି ଆପଣ ନିଜର ସ୍କିନ୍ର ମାନେ କେୟାର କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ କରନ୍ତୁ, ଥରେ ଆନାଲିସିସ୍ କରନ୍ତୁ ସ୍କିନ୍ର। କ୍ୟୁର୍ ସ୍କିନ୍ର ଆପ୍ଟାକୁ ଡାଉନଲୋଡ଼, ଯଦି ଆପଣ ଆପ୍ ଡାଉନଲୋଡ଼ କରିନାହାନ୍ତି, ଯଦି କରିଛନ୍ତି ତ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ କଥା। ଆଉ ପ୍ଲିଜ୍ ଆଉ ନିଜ ନିଜର ଷ୍ଟୋରି ମୋ ସହିତ ସେୟାର କରନ୍ତୁ। ଆପଣଙ୍କର କ୍ୟୁର୍ ସ୍କିନ୍ଟା ଆପଣଙ୍କୁ କାମ ଦେଉଛି ନା ଦେଉନି, ନା ବେକାର ଆପଣଙ୍କୁ ଫିଲ୍ ହେଉଛି, କିଛି କିଛି ଯଦି ବ୍ୟାଡ୍ ଇସ୍ୟୁଜ୍ ହେଉଛି। କାହିଁକିନା ସେଠି ନା ଆପଣଙ୍କୁ ଡାଇଟ୍ ବି ବହୁତ ଭଲ ମିଳେ, ଯେଉଁଥିରେ କି ମୋତେ ଯେତେବେଳେ ମୋତେ ଛୋଟ ଛୋଟ ଭୋକ ଲାଗୁଥିଲା, ମୁଁ ସେତେବେଳେ କ'ଣ କରିଥିଲି, ଯାହା ନାହିଁ ତାହା ଖାଇଯାଉଥିଲି। ହଁ, ମିକ୍ସଚର୍ ଟିକେ ଖାଇଦେବି, ବିସ୍କୁଟ୍ ଟିକେ ଖାଇଦେବି, ଚା ଟିକେ ପିଇଦେବି, ଏମିତି ଟାଇପ୍ର ମୁଁ କରୁଥିଲି। କିନ୍ତୁ ମୋତେ ସେ ଡାଇଟ୍ରେ ବତେଇଦେଲେ, ଯେତେବେଳେ ତୁମକୁ ଭୋକ ଲାଗୁଛି, ଛୋଟ ଛୋଟ ଭୋକ ଲାଗୁଛି, ମାନେ ଲଞ୍ଚ ପରେ ଗୋଟେ ଛୋଟ ଭୋକ ଲାଗେ, ଆମର ବ୍ରେକଫାଷ୍ଟ ପରେ ଗୋଟେ ଛୋଟ ଭୋକ ଲାଗେ, ସେଇ ଟାଇମ୍ରେ ଆମକୁ ସେ କୁହନ୍ତି ତୁମେ କିଛି ଗୋଟେ ଜୁସ୍ ପିଅ, ନହେଲେ ଆମର ଡ୍ରାଏ ଫ୍ରୁଟ୍ସ ଖାଇପାରିବ। ଡ୍ରାଏ ଫ୍ରୁଟ୍ସ ବି ମୁଁ ଏତେ ଭଲରେ ଆଗରୁ ଖାଉନଥିଲି। ଥିଲା ସବୁ ଘରେ ଥାଏ, କିନ୍ତୁ ଖାଇବାକୁ ମନେ ପଡ଼େନି। ତ ମୁଁ ସବୁବେଳେ ସବୁବେଳେ ନେଗ୍ଲେକ୍ଟ କରିଦିଏ। ତ ଯେତେବେଳେ ମୁଁ ଜାଣିଲି ଯେ କି ନାଇଁ, ଆମର ହେୟାର ପାଇଁକି ଡ୍ରାଏ ଫ୍ରୁଟ୍ସ ଗୁଡ଼ା, ଯେମିତିକି ଆଲମଣ୍ଡ ହେଲା, ଆଖରୋଟ ହେଲା, ତ ଏସବୁ ଜିନିଷ ଆମ ହେୟାର ପାଇଁକି ବହୁତ ଜରୁରତ। ଖାଲି ହେୟାର ପାଇଁ ନୁହେଁ, ଆମ ସ୍କିନ୍ ପାଇଁ ବି ବହୁତ ଜରୁରତ। ତ ଯେଉଁ ଜାଣିଲି, ତ ଗୋଟେ ଜିନିଷ ଖାଇକି ଯଦି ଆମେ ଦୁଇ ଦୁଇଟା ଜିନିଷଟାକୁ ମେଣ୍ଟେନ୍ କରି ହେବ, ତାହେଲେ କାହିଁ ଛାଡ଼ିବା? ଖାଲି ସେତିକି ନୁହଁ, ଆହୁରି ବହୁତ କିଛି ବଡି ଭିତରେ ଆମର ମାନେ ଚେଞ୍ଜେସ୍ ହେଉଥିବ ଯେତେବେଳେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଖାଇବା। ତ ସବୁବେଳେ କନଜ୍ୟୁମ୍ କରିବା କଥା, ସେଟାକୁ ମୁଁ ଜାଣିଥିଲି, କିନ୍ତୁ ଟିକେ ନେଗ୍ଲେକ୍ଟରେ ଥିଲି। ଯେହେତୁ ଏବେ ଡକ୍ଟରଙ୍କ ସହିତ ରହିଲା, ଡକ୍ଟର ସେଟା ବାରମ୍ବାର ରିକଲ୍ ମୋତେ କରୁଛନ୍ତି। ସେ ବାରମ୍ବାର ଆସିକି ସେଥିରେ ଆପଣ ଭାବନ୍ତୁନି ଯେ କି ଥରେ ସେ ମେଡ଼ିସିନ ଆପଣଙ୍କୁ ପଠାଇଦେଲେ ଆଉ ଆପଣଙ୍କର କ୍ୟୁର୍ ସ୍କିନ୍ ସହିତ ସମ୍ପର୍କ ସରିଗଲା। ନାଇଁ, ଆପଣଙ୍କର ଯାହା ବି ଅସୁବିଧା ଯେତେବେଳେ ହେଉଛି, ସେ ସେତେବେଳେ ଆପଣଙ୍କ ସହ ଆଭେଲେବଲ୍। ଆଉ ଥରେ ସେମାନଙ୍କ ସହିତ ଚାଟ୍ କରିପାରିବେ। ସେମାନେ ପୁରା ଆପଣଙ୍କୁ ପାଇଁକି ହିଁ ସେମାନେ ବସୁଛନ୍ତି। ଯେଉଁ ଡକ୍ଟରଙ୍କ ସହିତ ଆପଣ କଥା ହେଇଥିଲେ, ସେ ଡକ୍ଟରଙ୍କ ନାଁ ମନେ ରଖିଥିବେ, ଆପଣ ସେଇ ଡକ୍ଟରଙ୍କ ସହିତ ଆଉ ଥରେ କଥା ହେଇପାରିବେ। ସେମିତି କିଛି ଇସ୍ୟୁଜ୍ ବି ନାହିଁ। ଯାହା ଆପଣଙ୍କର ଅସୁବିଧା ହେଉଛି, ଯେଉଁ ପ୍ରଡ଼କ୍ଟକୁ ନେଇକି ଅସୁବିଧା ହେଉଛି, ଆପଣ କହିପାରିବେ। ଯଦି 1499 ଟଙ୍କାରେ ଆପଣଙ୍କୁ ମିଳିଯାଉଛି ପୁରା ଗୋଟେ କିଟ୍, ଯେମିତିକି ଆପଣମାନେ ବିଶ୍ୱାସ କରିବେନି, ମୁଁ ଯଦି ଏମିତି ନର୍ମାଲି ଅଲଗା ଅଲଗା ବ୍ରାଣ୍ଡର କିଛି କିଣିବାକୁ ଯାଉଛି, ଯଦି ମୁଁ ସନସ୍କ୍ରିନ୍ କିଣିବାକୁ ଗଲେ ମିନିମମ୍ 500 କି 500 ତଳକୁ ନାହିଁ, 500 ଉପରକୁ ସବୁ ସନସ୍କ୍ରିନ୍ ଗୋଟେ ପଡ଼ିଯିବ। ତା ସହିତ ଯଦି ଗୋଟେ ମଶ୍ଚରାଇଜର୍ କିଣିଲି, ସେ ବି ଗୋଟେ ଭଲ ବ୍ରାଣ୍ଡର କିଣିବାକୁ ଗଲେ ମିନିମମ୍ 500, ସେ ବି ଗଲା। ତାପରେ ପୁଣି ଆସିଗଲି ଗୋଟେ ଫେସ୍ ୱାଶ୍। ଫେସ୍ ୱାଶ୍ ତ ମିନିମମ୍ 300 ଟଙ୍କା, ମିନିମମ୍ 300 ତଳକୁ ଆଉ ନାହିଁ, ତା ଉପରକୁ। ଆଉ ସବୁଯାକ ମିଶେଇ ଦେଲା ବେଳକୁ ତ ତାପରେ ମଶ୍ଚରାଇଜର୍ ଅଲଗା, ପୁଣି ନାଇଟ୍ କ୍ରିମ୍ ଅଛି, ନାଇଟ୍ କ୍ରିମ୍ ମୁଁ ଅଲଗା କିଣିବି। ଆଉ ଏତେ ସବୁ କିଣିଲା ବେଳକୁ ମୋର ତ ମିନିମମ୍ 2000 ବାଜିଯିବ। ତ ଏଠି ଯଦି ମୋତେ 1499 ଟଙ୍କାରେ ପୁରା ଗୋଟେ କିଟ୍ ମିଳିଯାଉଛି ଆଉ ମୋର 3 ମାସ ଭଳିଆ କଣ୍ଟିନ୍ୟୁ ହେଉଛି, 2ରୁ 3 ମାସ ହାର୍ଡ଼ଲି ଆପଣଙ୍କର ପଳେଇବ। ତ ଆପଣମାନେ ବିଲକୁଲ ବି ଢିଲା ମାରନ୍ତୁନି। ଆପଣମାନଙ୍କର ସ୍କିନ୍ର ନିହାତି ଭାବରେ କ୍ୟୁର୍ ସ୍କିନ୍ ପାଖରେ ଆପଣଙ୍କର ଆନାଲିସିସ୍ କରିକି ନିଜର ସ୍କିନ୍ର କେୟାର ନିଅନ୍ତୁ। ଆଉ ମୁଁ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯେଉଁମାନେ ଇନଷ୍ଟଲ୍ କରିକି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜାଣିନାହାନ୍ତି କ୍ୟୁର୍ ସ୍କିନ୍ ଉପରେ, ତ କ୍ୟୁର୍ ସ୍କିନ୍ ଆପ୍ଲାଏ କରି ଥରେ ଦେଖନ୍ତୁ।
ଡାଲମା କରିଦେଇଛି ମାଉସୀର ମୋର ଅରୁଆ ଭାତ ଅଛି, ମାଉସୀ ତାର ଖାଇବ। ଛୁଆ ଯଦି ହଁ ଦିଅନ୍ତୁ ଯେ ଖାଇବେ, ନହେଲେ ଶିଶୁକୁ ଭାତ ଟିକେ ପଖାଳିକିରି ତାର ଅଣ୍ଡା ଆମଲେଟ୍ କରିଦେଲି।
ଖାଇକି ନେଇକି ଆସି।
ମୋର ଗୋଟେ ଆମର ଗୋଟେ ଭିଡ଼ିଓ ଏଇଟା ସରିଯାଇଛି, ଥାଉ ଥାଉ।
ଫଲ୍ସ ଲଗେଇ ଦଉଛ? ଲଗେଇଦିଅ, ଭଲ।
ମାମା, ମାମା,
ସବୁ ସାରା ଲଗେଇଦେଲେଣି ଆଉ।
ମୋର ସବୁ ଜାଗା ସାଇଡ଼ରେ ଲଗେଇଦେଲା, thank you.
ଦେଖେ, ମାମା ଦେଖ, ଏ ସବୁ ବୁଲେଟ୍ସ ଆଉ ଗୋଟେ ବସି
ଚୁପା ଅଛି, ସୁନି ଡାକୁଛି।
ଗଲା।
ଆମର ଆଜି ବିରିୟାନୀ ଆସିଛି, ମଟନ୍ ବିରିୟାନୀ ଗିରିଜାରୁ। ମୋର ତ ଦେହ ଭଲ ନାହିଁ, ମୁଁ କରିପାରିବିନି ଆଜି ରୋଷେଇ। ରୋଷେଇ ଆଜି ଆମର ଏମାନେ ଖାଇବେ, ବିନା ପିଆଜ ରସୁଣର ଡାଲମା କରିଛନ୍ତି, ଡାଲମା। ଆଉ ମୋର ଆସିଛି ଭେଜ୍ ବିରିୟାନୀ। ମୋ ମମି କହିଲା ତୋ ପାଇଁ ମୁଁ ଭେଜ୍ ବିରିୟାନୀ ମଗେଇ ଦେଇଛି। ତରକାରୀ ସିଝିଛି ତ, ସିଝିଛି ତରକାରୀ। ମମି ମୋତେ ପଚାରିଲା ତୁ କ'ଣ ଖାଇବୁ, ଏମାନେ ସବୁ ମଟନ୍ ବିରିୟାନୀ ଖାଇବେ। ତ ମୋତେ ବହୁତ ଇଚ୍ଛା ହେଉଥିଲା, ମାନେ ପାଟିକି ତ କିଛି ଭଲ ଲାଗୁନି, ଇଚ୍ଛା ହେଲା ମୁଁ କହିଲି ଆଉ ଟିକେ ନା ଭେଜ୍ ବିରିୟାନୀ ଯଦି ମିଳିବ ଖାଇବି। ଆଉ ଭେଜ୍ ବିରିୟାନୀ ମୋ ପାଇଁ ଆସିଛି। ମୁଁ ତ ଡାଇଟ୍ରେ ବହୁତ ଦିନ ରହିଲି। ମୋତେ କେତେ ଜଣ ପଚାରିଛନ୍ତି ମୋ ୱେଟ୍ କେତେ କମିଛି, ତ ମୋର ହାର୍ଡ଼ଲି 4 କେଜି ୱେଟ୍ କମିଛି, ତାଠୁ ଆଉ ଅଧିକା କମିନି ମୋର। ଆଉ ଆହୁରି ଅଧିକା ଡାଏଟ୍ କଲେ ବୋଧେ ଦେହ ତ ଖରାପ ହେଇଗଲାଣି।
କାଟିଦେବି, ଆଜି ବିଲ୍ କାଟିଦେବି, ଆପଣ ମୋତେ ବିଲ୍।
ହ୍ୟାଲୋ ବାପାଲୋ, ମୋତେ କ'ଣ ବିରିୟାନୀ ଦିଆହେଇଛି ଏତେ ଖାଇବାକୁ? ମୁଁ ଆଦରୁ ଏତେ ଖାଇପାରିବିନି, କାଢ଼ିବି ମୋର ଭେଜ୍ ବିରିୟାନୀ। ଏତେ ଖାଇହେବନି, କାଢ଼ିଦେବି। ମୁଁ ଟିକେ ଉପର ଘର କାମ ଦେଖିବାକୁ ଆସିଛି। ଆମର ତ ଛାତ ପଡ଼ିନି, କେତେବେଳେ ଛାତ ପକେଇବେ କେଜାଣି, କିଛି ତ ସରିନି ଆଉ। ଚାଲିଛି କାମ। ଏଇଟା ହେଉଛି ଦୋଛାତି ହବ, ତା ଉପରେ ଯାଇକି ବାହାରିବ ଆଉ। ତୁ କୁଆଡ଼େ ଆଇଲୁ? ସେ ଦିନ 24 ଘଣ୍ଟା ସେ ବନ୍ଧୁକକୁ ଧରି ନାଟକ କର। ସବୁ ଯାକ ହୋମୱାର୍କ କରିଦେଇଛୁ?
ମିସ୍ କରବି କରିଦେଇଛି।
ହେ, ଇଏ କ'ଣ କରୁଛୁ? ଏ ବନ୍ଧୁକ କିଏ ଆଣିଥିଲା?
ପାପା। ଆଉ ଗୋଟେ ବି ଅଛି। ଏମିତି ନୁହଁ, ଆଉ ଗୋଟେ।
ହୁଁ, ଅଂଶୁ?
ସିଏ ଆସିନି, ତଳେ ଅଛି ଘରେ।
ତାକୁ ଗୋଟେ କ'ଣ ବିଡ଼ି ବମ୍ ଦେଇଛ?
ସେ ନେଇଛି ବିଡ଼ି ବାଲା ବମ୍। ସିଏ ତାକୁ ସରେଇକି ସେ ଏକ୍ସପେରିମେଣ୍ଟ କରୁଛି, ମାନେ ଗୋଟେ ଦହିରେ ଗୋଟେ ଖୋଳଟିଏ ନେଲା, ଫାଷ୍ଟ ବାଣ ସେଇଠି ରଖିକି ତା ଉପରେ ସେଇଟା ରଖିଦେଲା, ସେ ଢୋଇନା ଉପରକୁ ଡେଇଁ ପଇଲା।
ଯୋଉ ମାର୍କେଟରୁ ଯୋଉ ଦହି ଡବା ଆସୁଛି।
ମିଠା ଦହି।
କାଇଁ ଡିଆସିଲ୍ ଗୁଡ଼ା ନଷ୍ଟ କରୁଛ, ମୁଁ ବୁଝିପାରୁନି।
ବହୁତ ଚିଲ୍ଲୁ।
ହଁ, ବେକାରିଆ। ପାପା ନେଇ ଆସିଲେ, ପାପାଙ୍କୁ କ'ଣ ଜଣା ପଡୁଛି? ଏଗୁଡ଼ା ଗନ୍ଧ ବି ହଉଛି, କେତେ ପଲ୍ୟୁସନ୍ ହଉଛି, ଛା।
ହେଇକି ପଳାଇବ। ଗଛ ଲଗେଇଛି, ପଥର ହେଇଛି।
କ'ଣ ସିଏ?
ଗଛ ଲଗେଇଥିଲି କିନ୍ତୁ ଏମିତି ହେଇକି
ତମେ ଆସିଛ କୁଆଡ଼େ ବୁଲିବାକୁ? ମୁଁ ଆସିଥିଲି ଘର ଦେଖିବାକୁ, ଆସୁନ। ମମି ଆସିଲାଣି କ'ଣ?
ମମି ସନ୍ଧ୍ୟା ଦେବ ଅବିକା?
ଭାଙ୍ଗିବାକୁ ପଡ଼ିବ।
ଆଜି ଦିଆହବନି? ଆଜି ବା 11 ଓ 12ରେ ଦିଆହବ। ସେଟା କାହିଁ ଭାଙ୍ଗିଦେଲୁ?
ଆହୁରି ଅଛି, ମୋର ଏଇଟା ଦରକାର।
କ'ଣ ଦରକାର? ଏ ହେ, ଭାଙ୍ଗିଦେଲା ତ।
ଗଛ ଲଗେଇଥିଲି, କଣ ହେଇଗଲା?
ହୁଁ।
ଏଇ ଗଛ ଲଗେଇଥିଲି, ହେଲାନି।
ସିଏ ତ ପାଣି ଦେଇନଥିବୁ, ଗଛ କେମିତି ହବ? ତା ରୂପ କହୁଛି ପାଣି ପାଇନି ସେ ମଲା। ଗଛ ଲଗେଇକି ପାଣି ଦେବାକୁ ପଡ଼େ ଡେଲି।
ଆଉ କୋଉଠି ଲଗେଇଦେବି?
ଆଉ କୋଉଠି ଲଗେଇବୁ? ଆଉ କ'ଣ ଗଛ ହବ? ସେ ଆଉ ହବନି, ଗଛ ମରିଗଲା, ସେ ଆଉ କିଛି ହେଇପାରିବନି। ସାଡ଼େ ଯିବାର ନାହିଁ ତୋର, ଆଡ଼େ ଆସ। ସାଡ଼େ ଯାନା।
ସିଆଡ଼େ ଯାଉନି।
ନାଇଁ, ତୁ ଆଡ଼େ ଆସିଲୁ, ଆସ ଆସେ।
ମୁଁ ସେଠୁ ଯାଇକି ଆଣିବି।
ନାଇଁ ନାଇଁ, ତତେ ସେପଟକୁ କେମିତି ଯିବୁ? ସେପଟକୁ କେମିତି ଯିବୁ?
ଯାଇ ସେଠି
ନାଇଁ ନାଇଁ, ଚୁପଚାପ ତଳକୁ ଆସ। ତତେ ମୁଁ ଯେତିକି କହୁଛି ସେତିକି କର।
ଭାଙ୍ଗୁଛି।
ନାଇଁ, ତାକୁ ଭାଙ୍ଗିବା କିଛି ଦରକାର ନାହିଁ, ତୁ ଆସେ, ଜଲ୍ଦି ଆ।
ଫାଇନାଲି
ହୁଁ, କ'ଣ କରୁଛୁ?
ଏଇ ଏଇଟା ଭାଙ୍ଗୁଛି। ବ୍ରତ ଘର ହେଲେ ଭାଙ୍ଗିବି।
ବ୍ରତ ଘର ହେଲେ ଭାଙ୍ଗିବୁ? କ'ଣ ସେଇଟା?
ମାଟିଟା ପୁରା ହାଡ଼।
ତୁ କ'ଣ ନଡ଼ିଆ ଫଟେଇବୁ? ପ୍ରାକ୍ଟିସ୍ କରୁଛୁ? ହୁଁ, ତା ମୁଣ୍ଡ ଫୁଣ୍ଡ ବାଜି ତଳ ଅସନା ହେଲା। କ'ଣ ଯାତ୍ରା ବସିକି ଜୟ ବଜରଙ୍ଗ। ଏଇ ତଳେ ପକାନା, ଇଟା ଫିଟା ଏଠି ପକାନା, ଯାତ୍ରା କରନା। ଚାଲ ତଳୁ ତଳକୁ ଆସ, ଆସେ। ମୁଁ କବାଟ ବାଡ଼େଇକି ଆସିଥିଲି ପୁରା। ରିସୁ ମୋ ପଛରେ ଆସିଲା, ମୁଁ ଆଗେ ଆସିଲି। ଦି ଭଉଣୀ ଯାକ ଆସିଲେ ଘର ଦେଖିବାକୁ।
ଘର ଦେଖିବାକୁ ଏଇଟା ତ ଗୋଟେ ରୁମ୍।
ଆମର ଆଜି ସନ୍ଧ୍ୟା ଦିଆହବନି ମମି? ସନ୍ଧ୍ୟା ଆମର କୋଉଦିନ ଦିଆହବ?
14 ତାରିଖ, 14 ଦିନ।
14ରେ। ପୂଜା ବି 14।
ହଁ, ଏଇଟା ହେଲା ରୋଷେଇ ଘର। ଏଇଟା ହେଲା ଲାଟ୍ରିନ୍ ବାଥରୁମ୍ ଅଛି ଆଉ।
ଏଇଠି ଭଡ଼ା। ହଁ, ଏଟା ରୁମ୍ ଜଣଙ୍କର, ସେଟା ରୋଷେଇ ଘର।
ଆଉ ଏଇଟା ଗୋଟେ ଠାକୁର।
ରିଶୁ, ବିରକ୍ତି କରନା ଟିକେ।
ସେ କହୁଥିଲେ ଏଇଠି କବାଟଟା ଦବ। ମୁଁ କହିଲି କାହିଁକି ଏଇଠି କବାଟ ଦେବ? ଲାଟ୍ରିନ୍ ବାଥରୁମ୍ ଅଛି, ଏଇଠି ତାଙ୍କର ଗୋଟେ ବେସିନ୍ଟା ଲଗେଇଦେଲେ କରିବେ, ସେ ତାଙ୍କର କରିବେ।
ହଁ, ସେ ଦାନ୍ତପତ୍ର ଘଷା ଘଷି କରିବେ। ହୁଁ, ନା, ଆଉ କବାଟ ଲଗାଅନି, କବାଟ ସେ ଜାଗା ଲଗାଅନି, ସେ ଗୋଟେ ଷ୍ଟାଇଲ୍ ହେଇଯିବ।
ଆଉ କାଇଁ କରିବ? ହଁ,
ସେ ତାଙ୍କର ପର୍ଦ୍ଦା ଟାଣିବେନି।
ସେଠି ବଢ଼ିଆ ଝରକା ଲାଗିବ।
ଯିଏ ଗୋଟେ ରୁମ୍ ନବ, ଗୋଟେ ରୁମ୍ ରଖିବ।
ହୁଁ, ସେଇଟା କିଚେନ୍, ଏଇଟା ଗୋଟେ ରୁମ୍, ଏଇଟା କିଚେନ୍, ଆଉ ଏଇଟା ବାଥରୁମ୍ ତ ଭିତରେ ଅଛି।
ହଁ, ଲାଟ୍ରିନ୍ ବାଥରୁମ୍ ତ ଅଛି।
ଏଇଟା ତ ଇଏଟା।
ଆଉ ଏଇଟା ବଡ଼ ରୁମ୍ଟା ନା, ଏଇଟା ବଡ଼ ରୁମ୍।
ହଁ, ନା, ସମସ୍ତଙ୍କର ସେପଟେ ସବୁ ବଡ଼ ରୁମ୍ ଅଛି।
ଇଏ ଗୋଟେ ରୁମ୍, ଏଇଟା ବି ଗୋଟେ ରୁମ୍। ଏଇଟା ଯଦି ରୋଷେଇ ଘର ଅଲଗା ଥାନ୍ତା, ଏଇଟା ପା ଏଇଟା କଣ ବଡ଼ ରୁମ୍। ଏଇଟା ପା ଆମ ସେଇ ତଳ ରୁମ୍ଟା, ମୁଁ ଯୋଉଟା ବେଡ଼ରୁମ୍ ମୋର ଥିଲା। ଏଇ ଦୁଇଟାର ରୁମ୍, ଏ ଦୁଇଟା ରୁମ୍, ଏଇଟା ରୋଷେଇ ଘର, ବାଥରୁମ୍ ଘର। ହଁ, ଏଇଠି ଗୋଟେ ସ୍ଲାବ୍ ପକେଇଦେଲେ ରୋଡ଼ ପାଖରେ ରୋଷେଇ ଘର ଗୋଟେ ପକେଇଦେଲେ କରିବେ।
ବ୍ୟାଚଲରଙ୍କ ପାଇଁ ଭଲ।
ଏଇଟା ବି ଏଇଟା ଗୋଟେ ରୁମ୍, ରୋଷେଇ ଘର। ଏଇଟା ମଝିରେ ଦେଇଛି ଘରଟା ଆମ ଯୋଉ ତଳେ ସିଢି ନାହିଁ।
ଏଇଟା ଜଣଙ୍କର ମାମା, ଏଇଟା କିଚେନ୍ ନା? ଏଇଟା କିଚେନ୍ ନା ବାଥରୁମ୍?
ବାଥରୁମ୍ ଏଇଟା।
ହଁ, ଏଇଟା ବାଥରୁମ୍, ସେଇଟା କିଚେନ୍।
ହଁ, ଏଇଟା ଏଠି ଭଳିଆ ହେଇଛି, ଆଲମିରା ଭଳିଆ ଠାକୁର ରଖିପାରିବ, ଇଏ କରିପାରିବ।
ମୁଁ ଭୁଲି ଯାଉଛି।
ସେପଟେ ରୋଷେଇ ଘର ଏତେ ବଡ଼ ରହିଲାନି। ଆଉ ଠାକୁର ବା ସେଇ ଭିତରୁ ଦେଖୁନୁ, ଦେଖ କେତେ ବଡ଼, ଦେଖ ଏଇ ବା ହେଲା ସେ ଭିତର ବା କେତେ ବଡ଼ ରୁମ୍ଟା ଏଇଠି ଭିତରେ ଠାକୁର ଗୋଟେ ଭିତରେ।
ରୋଷେଇ ଘର ଭିତରେ ଠାକୁର ଘର। ଯିଏ ଭଡ଼ା ରହିବେ ତାଙ୍କର ସେ ତାଙ୍କର ବୁଝିବେ ସେ କରିବେ କି ନାହିଁ। ସିଢ଼ି ତଳେ କ'ଣ ଠାକୁର ରୁହନ୍ତି? ହଁ, କୋଉଠି ରହନ୍ତି? ତୁ ବୁଦ୍ଧି କାହିଁ ଏମିତିଆ ଦଉଛୁ? ନାଇଁ ନାଇଁ, ସିଢ଼ି ତଳେ ଠାକୁର ରୁହନ୍ତି ନା ନା।
ରୁହନ୍ତିନି ଆଉ ତାପରେ ଯିବା ଆସିବା କରିବ।
ଆଉ ଠାକୁରଙ୍କ ଉପରେ ଚଢ଼ିକି ତମେ ଯିବା ଆସିବା କରିବ?
ହଁ, ଆଉ ଆମ ଉପରେ ସବୁ ଆମେ ଯୋଉ ଠାକୁର ରଖିଛୁ, ଆମ ଉପରେ ସବୁ ଚାଲି, ଆମେ ଠାକୁର ଚାଲୁନୁ।
ଆଉ ବୁଦ୍ଧି ଦେଇଦେଲା। ନାଇଁ ନାଇଁ, ସିଢ଼ି ଘର।
ଠାକୁର ସେଇଠି, ଆମେ ଚାଲୁନି।
ହଁ, ନା, ସିଢ଼ି ଘରେ ରହେନି। ନା ନା ନା,
କହିବ ତମର କଣ ସିଢି ତଳେ ଠାକୁର ରହିଛନ୍ତି?
ନାଇଁ ନାଇଁ, ଆମର ରହିନାହାନ୍ତି ଛାତ ଉପରେ।
ଛାତ ଉପରେ।
ଶୁଣୁ, ସେମିତି ତମେ ସବୁ ଛାତ ଉପରେ ତମେ ଚଲୁଛ, ତା ବୋଲି ସିଢ଼ି ତଳେ ତମେ ଠାକୁରଙ୍କୁ ରଖିବ?
ଓହୋ, ହଁ, କେଜାଣି ମୁଁ ଜାଣିନି।
ଜାଣିନୁ ତ କାହିଁକି ବୁଦ୍ଧି ଦଉଛୁ?
ଏଇଟା
ତୁ ସେ ବୁଦ୍ଧି ଦେ ନା। ସେ ଯିଏ ଘର ସେ ତାଙ୍କର ବେଡରୁମ୍ରେ ରଖିବେ, ଯାହାର ନାହିଁ ସେ କେମିତି ଗୋଟିଏ ଘରେ ଯିଏ ରହୁଛନ୍ତି ତାଙ୍କର ସେମିତି ରହୁଛନ୍ତି ନା। ଆଉ ଠାକୁର ଘର ସେଇଠି, ସବୁ ସେଇଠି।
ଏଇଟା ବାଟ ବନ୍ଦ କରିବ ତୁମର ପୁରା।
ଏଇଟା ବନ୍ଦ ହେଇଯିବ ପୁରା, ବନ୍ଦ ହବନି, ସେ ଭିତରେ ଗୋଟେ କବାଟ ରହିବ, ସେ କବାଟ ଭଳିଆ ହବ।
ସେଇଠି।
ସେଇଠି ଦି ଜଣ ଯାକ ଆଡଜଷ୍ଟ ହେଇଯିବେ। ଏମାନେ ବାହା ହେଇ କିଏ କୁଆଡେ ଯିବ? ଆଙ୍କ ପାଇଁ ଘର କଣ କରିବି? ଘର ରୁମ୍ ଖାଲି କରିକିରି ଓଳା ପୋଛା କରୁ କରୁ ମୋର ଫେଣ ବାହାରିବ। ଆଜିକାଲି ବୋହୂ କିଏ ରୋଷେଇ କରି ଦଉଛି? ମୁଁ ବା ନିଜେ ଗୋଟେ ବୋହୂ ହେଇଛି, ମୁଁ ଆସି ଏଠି ରହିଛି।
ଦିଟା ବୋଉ ତ, ମୁଁ ତତେ କଣ କହିବି?
ଗେମ୍ ତାପରେ ଏଇଟା ହେଉଛି ପିଲାଙ୍କର ଷ୍ଟଡି ରୁମ୍ଟା। ପିଲାଙ୍କ ପାଇଁ ଗୋଟେ ଷ୍ଟଡି ରୁମ୍। ମୋର ବିଲକୁଲ ଷ୍ଟଡି ରୁମ୍ ନଥିଲା, ସବୁ ରୁମ୍ରେ ବେଡ଼ରୁମ୍ ମାନେ ଖଟ ପଡ଼ି ହେଇଛି, ସେଥିପାଇଁ ଗୋଟେ ଷ୍ଟଡି ରୁମ୍ କାଢ଼ିଲି।
ଏଠି ପିଲାଙ୍କର ଷ୍ଟଡି ରୁମ୍। ଆଉ ମୋ ବେଡ଼ରୁମ୍ କେଉଁଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଘର ଛାତ ପଡ଼ିସାରିଲେ ଆପଣମାନେ କ୍ଲିଅର୍ ବୁଝିପାରିବେ। ମୋ ବେଡ଼ରୁମ୍ଟାକୁ ମୁଁ ଏଇଟା କରିଛି, ଏଇଟା ବେଡ଼ରୁମ୍ ରହିବ। ଏଠି ସବୁ ବନ୍ଦ ବାନ୍ଦ ହେଇଗଲା ପରେ ଜଣାପଡ଼ିବ, ଏସବୁ କାନ୍ଥ କ୍ଲୋଜ୍ ହେବ। ଆଉ ଗୋଟେ ବାଥରୁମ୍ ପାଇଁକି ସେପଟେ ବାଟ ଅଛି, ଆଟାଚ୍ ଲାଟ୍ରିନ୍ ବାଥରୁମ୍। ପୁରା ହେଇଗଲେ ଘରେ ଆପଣ ଘର ହେଇଗଲା ପରେ ଦେଖିଲେ ବୁଝିପାରିବେ। ଆଉ ଏଇଟା ମୋର ହେଉଛି ଲିଭିଂ ରୁମ୍, ଯେଉଁଠିକି ଏ କାନ୍ଥରେ ଟିଭି ରହିବ। ଏଇଠି ଏଲ୍ ଷ୍ଟାଇଲ୍ର ସୋଫା ମୋ ହଜବେଣ୍ଡଙ୍କର ପସନ୍ଦ।
ଏଇ ପଡ଼ିବୁ ଧନ।
ଏଇଟା ଗୋଟେ ଏମିତି ଗୋଲେଇ କାନ୍ଥ ଦିଆହେଇଛି ଷ୍ଟାଇଲ୍।
ଇଏ ସରୁ ସରୁ ଯିବ ପାଣି।
ଏଇଠି ଗୋଟେ ମୋର ଇଚ୍ଛା ଅଛି ଗୋଟେ ଦୋଳି ଲଗେଇବାକୁ, ଦେଖିବା ଏଇ ଗୋଲେଇ କାନ୍ଥ ଇଏରେ ଗୋଟେ ଦୋଳି ଲଗେଇବାକୁ ଇଚ୍ଛା ଅଛି। ଏଠି ତ ସୋଫା ପଡ଼ିବ, ଏଇଟା ହେଉଛି ଟିଭି, ଏଇଟା ହେଉଛି ଠାକୁର ଘର। ଠାକୁର ଘର ଏଇଠି, ଏଇଟା ହେଉଛି ଠାକୁର ଘର। ମୁଁ ଟିକେ ବଡ଼ ବଡ଼ ସାଇଜ୍ର ଝରକା ରଖିଛି, କାହିଁକିନା ଭେଣ୍ଟିଲେସନ୍ ପାଇଁ। ଏଇଟା ପୁରା ଓପେନ୍ ରହିବ, ଏଠି କେବଳ ଯେଉଁ ସ୍ଲାଇଡ଼ିଂ ଡୋର୍ ଲଗେଇବି କାଚର। ଏଇଟା ବାଲକୁନି, ସେପଟଟା ବାଲକୋନି ରହିବ, ତ ପୁରା ସ୍ଲାଇଡ଼ିଂ ଡୋର୍ ଲଗେଇବି ଏଇଠୁ ଏପର୍ଯ୍ୟନ୍ତ। ସେପଟେ ଗ୍ରିଲ୍ ଲାଗିବ, ଆମ ତଳ ଘରେ ଯେମିତି ଗ୍ରିଲ୍ ଲାଗିଛି, ଷ୍ଟିଲ୍ର ଗ୍ରିଲ୍ ପୁରା କଭରରେ ରହିବ ହେଲା। ଆଉ ଏଇଟା ହେଉଛି ମୋର କିଚେନ୍ ଆଉ ଡାଇନିଂ ଗୋଟେ। ଏଇଟା ହେଉଛି ମୋର କିଚେନ୍, ଯେଉଁଠିକି ଓପେନ୍ କିଚେନ୍ ରହିବ।
ନାଇଁ, ଏଇଟା କିଚେନ, ଏଇଟା ଡାଇନିଂ, ଏତେ ବଡ ଡାଇନିଂ।
ହଁ, ଡାଇନିଂ। ଆଉ ମୁଁ କ'ଣ କହୁଛି କି ଓ
ମାମା, ଦେଖି, ମୁଁ ତତେ ଯୋଉ କହୁଥିଲି ସେଇଟା ଯୋଉ କରିକିନା ଫଟେଇ, ହଁ, ତାତେ ଫଟେଇ ଦେଇଥିଲି।
ଦହି ଡବା। ହଉ, ଆଉ ସେମିତି କରିବନି, ଯେତେବେଳେ ଆମେ ବି ଉଡ଼ିଯିବା।
ନା, ମୁଁ ସେମିତି।
ତ ଏଇଠି କିଚେନ୍ ପାଇଁକି ପୂର୍ବ ମୁଖା, ଏଇଟା ପୂର୍ବ ମୁଖା ଠିଆ ହେଇକି ରୋଷେଇ କରାଯିବ। ଏଇଠି ସ୍ଲାବ୍ ପଡ଼ିକି ଏଇଠି ସବୁ ରେଡ଼ି ହେବ। ମୁଁ ବି ଝରକା ରଖିଛି, ସବୁ ଭେଣ୍ଟିଲେସନ୍ ପାଇଁକି ମୁଁ ବେଶୀ ଅଧିକା ଝରକା ରଖିଦେଇଛି। ମୁଁ କହୁଛି ପୁରା ଝରକା ହିଁ ରଖ ଚାରିଆଡ଼େ। ତଳ ଘରେ ଆମର ବିଲକୁଲ ଯେଉଁଠି ଆମେ ଏବେ ରହୁଛୁ ନା, ସେଠି ଭେଣ୍ଟିଲେସନ୍ ହିଁ ନାହିଁ। ଆଉ ଏଠି ଆଉ ଗୋଟେ ରୁମ୍ ଅଛି। ତାର ସନ୍ଧ୍ୟା ହେଇଗଲାଣି, ଆପଣମାନଙ୍କୁ କ'ଣ ଦେଖେଇବି। ଏଇଟା ଆଉ ଗୋଟେ ରୁମ୍, କେତେବେଳେ କିଏ ଯଦି ଗେଷ୍ଟ ଆସିଲେ। ହଁ, ହଉ, ତମ ରୁମ୍ ତମର, ସିଏ କହୁଛନ୍ତି ତାଙ୍କ ରୁମ୍, ସବୁ ଯାକ ତାଙ୍କର, ମୋ ପାଇଁ ବି ଜାଗା ରଖିବେନି ସେ, ଛୋଟ ଛୁଆ। ଆଉ ଏଇଟା ଗୋଟେ ଆଟାଚ୍ ବାଥରୁମ୍। ପୁରା ଅନ୍ଧାର ହେଇଗଲାଣି, ଆଉ ଦେଖିବି କ'ଣ, ଭିତରକୁ ଆଉ ଯାଇପାରୁନି। ଏଠି ଇଟା ଗଦା ହେଇଛି, ବାଟ ବନ୍ଦ। ଆଉ ସେପଟଟା ରୋଷେଇ ଘର। ଆଉ ଏଇଠି ଗୋଟେ ଝରକା ରଖିଛି, ଏଇଠି ଏଇ ରୁମ୍ରେ ଯିଏ ରହିବେ ସେ ଦେଖିପାରିବେ।
ଏଇଠି ରହିବି, ଏଇଠି ଖୋଲି ଖାଇବା ପିଇ ଶୋଇପଡ।
ହଁ, ଏଇଠି ଖୋଲିକି ଖାଇ ପିଇକି ଶୋଇପଡ଼ିବ। ଆଉ ପାଠ ପଢ଼ ପାଠ। ଆଉ ମୋ ବେଡ଼ରୁମ୍କୁ ସେପଟକୁ ମୋ ହଜବେଣ୍ଡ ମନା କରୁଥିଲେ ବେଡ଼ରୁମ୍ରେ ଝରକା ରଖିବେନି, ମୁଁ କହିଲି ନାଇଁ ଝରକା ରଖିବା। ତ ଏଇଟା ଗୋଟେ ସ୍ଲାଇଡ଼ିଂ ଡୋର୍ ରଖିବି, ଯେଉଁଟାରେ କି ମାନେ ଏପଟ ସେପଟ ଦେଖାଯିବନି, କିନ୍ତୁ ସ୍ଲାଇଡ଼ିଂ ଡୋର୍ ଗୋଟେ ରହିବ। ମୁଁ ଯେତେବେଳେ ଇଚ୍ଛା ହେବ ମୁଁ ଡୋର୍ଟା ଖୋଲିଦେଲେ ଟିକେ ଭେଣ୍ଟିଲେସନ୍ ହେଇଯିବ, କାହିଁକିନା ଏଇ ରୁମ୍କୁ ମୋର ଭେଣ୍ଟିଲେସନ୍ ବିଲକୁଲ ନାହିଁ। ଏପଟୁ ସିଧା ଫର୍ଚା ଲାଇଟ୍ଟା ବି ପଡ଼ିବ ପୁରା ଏପଟକୁ ମୋ ବେଡ଼ରୁମ୍କୁ।